ଏକ୍ଜାକ୍ଟଲି ଏଣ୍ଡୋମେଟ୍ରିଓସିସ୍ କ'ଣ ସେଟା ଜାଣିବା ଦରକାର, ତାହେଲେ ଜାଣିପାରିବା କି ପେନ୍ କାହିଁକି ହେଉଛି ଏତେ। ନର୍ମାଲି ପିରିୟଡ଼ ଟାଇମ୍ରେ ପେନ୍ କାହିଁକି ହୁଏ? କାହିଁକି ସେ ମେନ୍ଷ୍ଟ୍ରୁଆଲ ବ୍ଲଡ୍ ଯେଉଁ ଆମର ଅଛି, ସେଇଟା ହିଁ ବହୁତ rich in all anti inflammatory hormones ହେଲା, ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ହେଲା, ଯେଉଁଟାକି ପେନ୍ ଇନିସିଏଟର୍ସ। ଯେତେ ଜଣ ଏଣ୍ଡୋମେଟ୍ରିଓସିସ୍ରେ ସଂକ୍ରମିତ ଅଛନ୍ତି, ସେମାନେ ବୁଝିପାରୁଥିବେ ସେଇ ଯେଉଁ ପେନ୍ଟା, ଏକ ତ ପିରିୟଡ଼ ସମୟର ପେନ୍, ତା ଦେହରେ ପୁଣି ପ୍ରେଗନେନ୍ସି ନ ରହିବାର ପେନ୍, ଏଇ ଦୁଇଟା ଜିନିଷ ଏଣ୍ଡୋମେଟ୍ରିଓସିସ୍ରେ ଲୋକକୁ ମାନେ ଡିଜେବଲ୍ କରିଦିଏ। ସବୁ ପ୍ରକାରର ଯେମିତି ଇଣ୍ଟେଷ୍ଟାଇନ୍ ହେଲା, ସବୁ ହେଲା, ସବୁ ଯାଇକି ୟୁଟ୍ରସ୍ ଆଉ ଓଭରି ସାଙ୍ଗରେ ସବୁ ଚିପକି ଯାଇଥିବ, ଯେଉଁଥିପାଇଁ କି ପେନ୍ଟା ବହୁତ ସିଭିୟର ଏକ୍ସେସ୍ ହୁଏ। ବହୁତ ଥର ଏମିତି ହୁଏ ଯେ ଏଣ୍ଡୋମେଟ୍ରିଓସିସ୍ରେ ପେନ୍ଟା ପରସିଷ୍ଟ କରେ ଇଭେନ୍ ପିରିୟଡ଼ ସରିଗଲା ପରେ ବି, ଯେଉଁଟାକି ନର୍ମାଲ ପେନ୍ ଯଦି ରହିଲା, ତାହେଲେ ସେଇଟା ପେନ୍ଟା ପିରିୟଡ଼ର first 2 days, 3 days maximum ରୁହେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସ ବୋଲି ପାଳନ କରାଯାଏ। ମୁଁ ଆସି ଏମିତି ଏକ ମହିଳାଙ୍କ ପାଖରେ ପହଞ୍ଚି ଯାଇଛି ଯେ କି ନିଜେ ତ ସଜାଗ ଅଛନ୍ତି, ଅନ୍ୟକୁ ବି ସଜାଗ କରିଥାନ୍ତି। ସେ ଜଣେ ଡକ୍ଟର ଅଛନ୍ତି, ଯାହାକି ସମ୍ ଅଲ୍ଟିମେଟ୍ ଡକ୍ଟର ଚିନ୍ମୟ କର, ଯାହାକି ସ୍ତ୍ରୀରୋଗ ବିଶେଷଜ୍ଞ। ଚାଲନ୍ତୁ ସିଧାସଳଖ କଥା ହେବା, ତାଙ୍କଠୁ ଅଧିକ ବିବରଣୀ ନେବା।
ଏଣ୍ଡୋମେଟ୍ରିଓସିସ୍ ଗୋଟେ ଏମିତି ଏବେ ଗୋଟେ ରୋଗ ଅଛି, ଯେଉଁଟାକି ଧୀରେ ଧୀରେ କରିକି ପରିମାଣରେ ବଢ଼ି ଚାଲିଛି। ଅଧିକ ଲୋକମାନେ ସାଧାରଣତଃ ସଂକ୍ରମିତ ହେଉଛନ୍ତି। ଆଉ ଆଗରୁ 10 ବର୍ଷ ତଳେ ମେ ବି ଆମେ ଏମିତି 100 ଜଣ କି 200 ଜଣଙ୍କର ଥରେ ଜଣେ ଗୋଟେ ଅଧେ ପେସେଣ୍ଟ ଦେଖୁଥିଲୁ, କିନ୍ତୁ ଏବେକା ଟାଇମ୍ରେ ମାନେ ଡେଲି OPD ବେସିସ୍ରେ ବି ମିନିମମ୍ 5ରୁ 6 ଜଣ ପେସେଣ୍ଟକୁ ଆମେ ଏଣ୍ଡୋମେଟ୍ରିଓସିସ୍ ଡାଇଗ୍ନୋସିସ୍ ହେଉଛି ଆଉ ତାଙ୍କ ପାଇଁ ଟ୍ରିଟମେଣ୍ଟ ଚାଲିଛି। ତ ହଁ, ଠିକ୍ ଅଛି, ତାକୁ କହିହେବ କି ଏଇଟା ଧୀରେ ଧୀରେ ଇଭଲ୍ଭିଂ ଡିଜିଜ୍ କି maybe a silent pandemic also. Endometriosis ସେମିତି ଡାଇରେକ୍ଟ କିଛି ସେମିତି ରିଲେସନ୍ ତ ନାହିଁ କିଡ଼ନୀ ସାଙ୍ଗରେ, କିନ୍ତୁ ଗୋଟେ ଜିନିଷ ହେଉଛି ଯେଉଁଟା ଏଣ୍ଡୋମେଟ୍ରିଓସିସ୍ରେ ଏଫେକ୍ଟ କରେ, ସେଇଟା ହେଉଛି ଇଣ୍ଟରନାଲ୍ ଯେଉଁ ଆମର ୟୁରେଟର ତାକୁ କୁହନ୍ତି, ଯେଉଁ ଇଣ୍ଟରନାଲ୍ ପରିସ୍ରା ନଳୀଟା ଯେଉଁଟା କିଡ଼ନୀରୁ ବ୍ଲାଡରକୁ କନେକ୍ଟ କରିଥାଏ, ତା ପାଖାପାଖି ଆକ୍ଚୁଆଲି ଏଣ୍ଡୋମେଟ୍ରିଓସିସ୍ ବେଶୀ ଡେଭଲପ୍ କରେ। ତ ସେଇ ଯୋଗୁଁ ସେଇ ୟୁରେଟରଟା କମ୍ପ୍ରେସନ୍ ହେଇଯିବାର କି ୟୁରେଟର ଚାପି ହେଇଯିବାର ଟିକେ ପ୍ରୋବାବିଲିଟି ଥାଏ, ଯେଉଁଥିପାଇଁ କି ୟୁରିନ୍ର ବ୍ୟାକ୍ ପ୍ରେସରରେ କିଡ଼ନୀ ଉପରେ ଏଫେକ୍ଟ କରେ ସେଟା। ତ ସେମିତି ଧୀରେ ଧୀରେ ବହୁତ ଲଙ୍ଗ ଷ୍ଟାଣ୍ଡିଂ ଏଣ୍ଡୋମେଟ୍ରିଓସିସ୍ ରହିଲେ କିଡ଼ନୀ ଉପରେ ସେଟା ଏଫେକ୍ଟ କରିପାରେ। ପ୍ଲସ୍ ଏଣ୍ଡୋମେଟ୍ରିଓସିସ୍ରେ ଲୋକ ବହୁତ ଦିନ ଯାଏଁ ପେନ୍ କିଲର୍ସ ନିଅନ୍ତି, ନେବାକୁ ପଡ଼େ ବି, ତ ସେଇଟା ବି ମାନେ ଇନଡାଇରେକ୍ଟଲି କିଡ଼ନୀ ଉପରେ ବେଳେବେଳେ ଏଫେକ୍ଟ କରିପାରିଥାଏ।
ମ୍ୟାଡ଼ାମ୍, ଏଣ୍ଡୋମେଟ୍ରିଓସିସ୍ର ସର୍ଜରୀ ପରେ କ'ଣ ପ୍ରୋବ୍ଲେମ୍ ସବୁ ଆସିଥାଇପାରେ କି ସଲ୍ୟୁସନ୍ କ'ଣ ଥାଏ ସେ ପ୍ରୋବ୍ଲେମ୍ର?
ଏଣ୍ଡୋମେଟ୍ରିଓସିସ୍ ସର୍ଜରୀ ବହୁତ ପ୍ରକାର ହୁଏ, ବହୁତ ରିଜନ୍ସ ପାଇଁ ହୁଏ। ଗୋଟେ ତ ହେଉଛି ଏଣ୍ଡୋମେଟ୍ରିଓସିସ୍ ଯେଉଁଟାକି ଓଭରିକୁ ଯଦି ଏଫେକ୍ଟ କରିଥାଏ, ଓଭରିଆନ୍ ସିଷ୍ଟ ହେଇଥାଏ, ତେବେ କେବଳ ଓଭରିଆନ୍ ସିଷ୍ଟ ରିମୁଭାଲ୍ ହେଇଥାଏ। ଅଫକୋର୍ସ ପେସେଣ୍ଟର ଏଜ୍କୁ ନେଇକି, ତାର କ'ଣ ତାର ଫର୍ଦର ରିକ୍ୱାରମେଣ୍ଟ ଅଛି ତାକୁ ଦେଇକି ଏଣ୍ଡୋମେଟ୍ରିଓସିସ୍ ସର୍ଜରୀ ହେଇଥାଏ। Most common reason endometriosis surgery ହେବାର ହେଉଛି ପେନ୍। ଯଦି ପେନ୍ ସିଭିୟର ଅଛି କିମ୍ବା ପେସେଣ୍ଟ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛି, ତ ଏଇ ଦୁଇଟା ରିଜନ୍ ପାଇଁ ମ୍ୟାକ୍ସିମମ୍ କେସେସ୍ରେ ଏଣ୍ଡୋମେଟ୍ରିଓସିସ୍ର ସର୍ଜରୀ ହେଇଥାଏ। ଗୋଟେ ତ ହେଉଛି ଏଣ୍ଡୋମେଟ୍ରିଓସିସ୍ ଯେଉଁ ମେନ୍ ମେଜର ପ୍ରୋବ୍ଲେମଟା, ସେଟା ହେଉଛି ଆମର ଇଣ୍ଟେଷ୍ଟାଇନ୍ ଆଉ ପେଟ ଭିତରେ ଯେଉଁ ସବୁ ବାକି ଅର୍ଗାନ୍ସ ଅଛି, ୟୁଟ୍ରସ୍ ଓଭରିକୁ ଛାଡ଼ିକି ଯେଉଁ ବାକି ଅର୍ଗାନ୍ସ ଅଛି, ଇଣ୍ଟେଷ୍ଟାଇନ୍ ହେଲା, ଫ୍ୟାଟ୍ ହେଲା, ସବୁ ସେ ସବୁ ଗୋଟେ ମାନେ ଗ୍ଲୁଇ ସବଷ୍ଟାନ୍ସ ଭଳିଆ ତା ଭିତରେ ମାନେ ତାର ଉପରେ ଲାଗିଯାଇଥାଏ, ଯେଉଁଟାକି ଅର୍ଗାନ୍ସ ଗୁଡ଼ାକ ଇଚ୍ ଅଦର ସାଙ୍ଗରେ ସେମାନେ ଚିପକି ଯାଆନ୍ତି। ୟୁଟ୍ରସ୍ ସାଙ୍ଗରେ ଇଣ୍ଟେଷ୍ଟାଇନ୍ ଚିପକି ଗଲା କି ଫ୍ୟାଟ୍ ଆସିକି ଚିପକି ଗଲା, ତ ବହୁତ ଥର ସେଗୁଡ଼ାକ ସବୁ ଛଡ଼େଇଲା ବେଳକୁ କି ତାକୁ କ୍ଲିୟର କଲା ସମୟରେ ଇନ୍ଆଡଭର୍ଟେଣ୍ଟ ଇଞ୍ଜୁରି ବହୁତ ହେବାର ଚାନ୍ସେସ୍ ଥାଏ, ଯେମିତି ବାଉଲକୁ ଇଞ୍ଜୁରି ହେଲା କି ୟୁରେଟରକୁ ଇଞ୍ଜୁରି ହେଲା, ତ ଏଗୁଡ଼ାକର ଚାନ୍ସେସ୍ ଥାଏ। ତ ସେଇଥିପାଇଁ ଫ୍ୟୁଚରରେ ମାନେ ଆଫ୍ଟର ଅ ସର୍ଜରୀ ଏଗୁଡ଼ାକ ସବୁ ହେଉଛି ରେୟାର କମ୍ପ୍ଲିକେସନ୍ସ। କିନ୍ତୁ ଯେତେବେଳେ ଏଣ୍ଡୋମେଟ୍ରିଓସିସ୍ ସର୍ଜରୀ ଭଲ ଭାବରେ ହେଉଛି କି ଠିକ୍ ଇଣ୍ଡିକେସନ୍ ପାଇଁ ହେଉଛି, ତେବେ ଏଣ୍ଡୋମେଟ୍ରିଓସିସ୍ର ସର୍ଜରୀ ହେଲା ପରେ ପ୍ରେଗନେନ୍ସି କନସିଭ୍ କରିବାର ଚାନ୍ସେସ୍ ବହୁତ ଅଧିକ ମାତ୍ରାରେ ବଢ଼ିଯାଏ। କାହିଁକି ଏଣ୍ଡୋମେଟ୍ରିଓସିସ୍ ସର୍ଜରୀ ହେଉଛି ଗୋଟେ ପ୍ରକାର ଫର୍ଟିଲିଟି ଏନହାନ୍ସିଂ ସର୍ଜରୀ। ତ ସେଇ ସର୍ଜରୀ ପରେ ଲୋକମାନଙ୍କର ଇନଫ୍ୟାକ୍ଟ ପେନ୍ ଆଉ ସବୁ ସିମ୍ପଟମ୍ସ କମିବାକୁ ଦେଖାଯାଏ।
ମ୍ୟାଡ଼ାମ୍, ଯେଉଁ ପେସେଣ୍ଟ ଅଛନ୍ତି ଏଣ୍ଡୋମେଟ୍ରିଓସିସ୍ର, ତାଙ୍କ ପିରିୟଡ଼ ଏତେ ପେନଫୁଲ୍ କାହିଁକି ହୋଇଥାଏ?
ଏଣ୍ଡୋମେଟ୍ରିଓସିସ୍ର ଯେଉଁ ସେ ତା ପାଇଁ ମାନେ ତାର କେମିତି ଷ୍ଟାର୍ଟ ହେଉଛି ଏଣ୍ଡୋମେଟ୍ରିଓସିସ୍, ସେଇଟା ବୁଝିବାଟା ବହୁତ ଦରକାର। ଏକ୍ଜାକ୍ଟଲି ଏଣ୍ଡୋମେଟ୍ରିଓସିସ୍ କ'ଣ ସେଟା ଜାଣିବା ଦରକାର, ତାହେଲେ ଜାଣିପାରିବା କି ପେନ୍ କାହିଁକି ହେଉଛି ଏତେ। ଗୋଟେ ତ ରିଜନ୍ ହେଉଛି, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଉଛି ଏଣ୍ଡୋମେଟ୍ରିଓସିସ୍ ହେଉଛି ଯେଉଁଟା ଆମର ୟୁଟ୍ରସ୍ ଭିତରେ ଏଣ୍ଡୋମେଟ୍ରିଆଲ ଲାଇନିଂ ଥାଏ, ଯେଉଁଥିରୁ ସେଡ୍ ହେଇକି ସବୁ ମାସ ପିରିୟଡ଼ ହୁଏ, ସେଇ ଏଣ୍ଡୋମେଟ୍ରିଆଲ ଟିସ୍ୟୁ ଯାଇକି ୟୁଟ୍ରସ୍ ବାହାରେ ଯାଇକି ଡିପୋଜିଟ୍ ହେଇଯାଏ, ଯେମିତି ଓଭରିଜ୍ ହଉ କି ୟୁଟ୍ରସ୍ର ସର୍ଫେସ୍ରେ ହଉ। ତ ଯେମିତି ପିରିୟଡ଼ର ବ୍ଲଡ଼ ସମସ୍ତେ ଜାଣିଥିବେ କେମିତି ଟାଇପ୍ର ତାର କନସିଷ୍ଟେନ୍ସି ଥାଏ, ଟିକେ ଗ୍ଲୁଇ ଥାଏ, ମ୍ୟୁକଏଡ଼୍ ଥାଏ ଆଉ ଚିପଚିପା ଟାଇପ୍ର ଥାଏ। ତ ସେଇଭଳିଆ ଭାବନ୍ତୁ ପେଟ ଭିତରକୁ, ମାନେ ୟୁଟ୍ରସ୍ ବାହାରକୁ ବ୍ଲିଡ଼ିଂ ସେଇ ଟାଇପ୍ର ଛୋଟ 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 ବ୍ଲିଡ଼ିଂସ୍ ଅଛି। ଆଉ ନର୍ମାଲି ପିରିୟଡ଼ ଟାଇମ୍ରେ ପେନ୍ କାହିଁକି ହୁଏ? କାହିଁକି ସେ ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ ଯେଉଁ ଆମର ଅଛି, ସେଇଟା ହିଁ ବହୁତ rich in all anti inflammatory hormones ହେଲା, ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ହେଲା, ଯେଉଁଟାକି ପେନ୍ ଇନିସିଏଟର୍ସ, ପେନ୍ ଯେଉଁଟା କରାଏ, ଯେଉଁ ଯେଉଁ ଜିନିଷ ପେନ୍ କରାଏ, ସେଇଟା ସବୁ ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ରେ ବହୁତ ଅଛି। ତ ସେଇ ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ ଯେତେବେଳକୁ ପେଟ ଭିତରକୁ ଡିପୋଜିଟ୍ ହେଉଛି, ତ ସେଇ ଇନଫ୍ଲାମେଟରୀ ମାର୍କର୍ସ ଆଉ ଇନଫ୍ଲାମେସନ୍ ବଢ଼ି ବଢ଼ି ଚାଲେ, ଯେଉଁଟାକି ବାହାରକୁ ନ ଯାଇକି ଭିତରେ ରହିଯାଏ। ତ ସେଇ ଇନଫ୍ଲାମେଟରୀ ମାର୍କର୍ସ ଯୋଗୁଁ ପେନ୍ଟା ବହୁତ ଏକ୍ସେସ୍ ହୁଏ। ପ୍ଲସ୍ ସେକେଣ୍ଡ ରିଜନ୍ ହେଉଛି ଯେଉଁ ଓଭରିଆନ୍ ସିଷ୍ଟ ହେଲା, ଓଭରିଜ୍ ଫୁଲିବା ଆରମ୍ଭ କଲା, ତ ସେଇଥିରେ ବି ଓଭରିଆନ୍ ସିଷ୍ଟ ଯୋଗୁଁ ବି ପେନ୍ଟା ଏଭ୍ରି ସାଇକେଲରେ ଏକ୍ସେସ୍ ଏକ୍ସେସ୍ ବଢ଼ି ବଢ଼ି ଚାଲେ। ତ ଏଇସବୁ ରିଜନ୍ରୁ ପେନ୍ଟା ଏଣ୍ଡୋମେଟ୍ରିଓସିସ୍ରେ ବହୁତ ସିଭିୟର ହେଇଥାଏ, ଯେଉଁଟାକି ଧୀରେ ସେଇ ଯେଉଁ ଇନଫ୍ଲାମେସନ୍ ରହିଲା, ତା ପାଇଁ ଆଡହେସନ୍ ଫର୍ମେସନ୍ ହୁଏ। ତ everything adds on to the pain.
Madam, ଏଣ୍ଡୋମେଟ୍ରିଓସିସ୍ରେ ଆମର ଫର୍ଟିଲିଟିର ଇସ୍ୟୁ ଥାଏ କି?
ଫର୍ଟିଲିଟି ଇସ୍ୟୁ ହିଁ ତାର actually first and foremost complication ହିଁ ଥାଏ। ପେନ୍ ତ ହେଉଛି ସିମ୍ପଟମ୍, ତାପରେ ହେଉଛି ପ୍ରେଗନେନ୍ସି କନସିଭ୍ କରିବାରେ ଡିଫିକଲ୍ଟି। ଯେତେ ଜଣ ଏଣ୍ଡୋମେଟ୍ରିଓସିସ୍ରେ ସଂକ୍ରମିତ ଅଛନ୍ତି, ସେମାନେ ବୁଝିପାରୁଥିବେ ସେଇ ଯେଉଁ ପେନ୍ଟା, ଏକ ତ ପିରିୟଡ଼ ସମୟର ପେନ୍, ତା ଦେହରେ ପୁଣି ପ୍ରେଗନେନ୍ସି ନ ରହିବାର ପେନ୍, ଏଇ ଦୁଇଟା ଜିନିଷ ଏଣ୍ଡୋମେଟ୍ରିଓସିସ୍ରେ ଲୋକକୁ ମାନେ ଡିଜେବଲ୍ କରିଦିଏ। ତ ଡେଫିନେଟଲି ପ୍ରେଗନେନ୍ସି ରହିବାର ପ୍ରୋବ୍ଲେମ୍ ତ 100% ଥାଏ ଯେତେବେଳେ ଏଣ୍ଡୋମେଟ୍ରିଓସିସ୍ ସାଙ୍ଗରେ ଥାଏ।
ମ୍ୟାଡ଼ାମ୍, ଯେଉଁମାନଙ୍କର ପ୍ରୋବ୍ଲେମ୍ ରହିଛି, ମ୍ୟାରେଜ୍ ପରେ ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ କି?
ପ୍ରୋବ୍ଲେମ୍ ଇନ୍ the sense, ଆମେ ଆକ୍ଚୁଆଲି ଏଣ୍ଡୋମେଟ୍ରିଓସିସ୍କୁ ଡିଫାଇନ୍ କରୁ ୱିଥ୍ ଅଲ୍ ଡିଜ୍। ତାକୁ ଡେଫିନେସନରେ ହିଁ ସବୁ ଡି ଅଛି: ଡିସ୍ୟୁରିଆ, ଡିସଚେଜିଆ। ଡିସ୍ୟୁରିଆ ମାନେ ପରିସ୍ରା ଯିବାରେ ପେନ୍, ଡିସଚେଜିଆ ତା ମାନେ ଝାଡ଼ା ଯିବାରେ ପେନ୍, ଡିସ୍ପାରିଉନିଆ ତା ମାନେ ରିଲେସନସିପ୍ କି ଇଣ୍ଟରକୋର୍ସ କରିବା ସମୟରେ ପେନ୍, ଆଉ ଡିସ୍ମେନୋରିଆ ମାନେ ପିରିୟଡ଼ ସମୟରେ pain. All D's define endometriosis. ତ ରିଲେସନ୍ ରଖିବା ସମୟରେ କି ହଁ ଠିକ୍ ଅଛି, ତା ଦେହରେ ଡିପ୍ ପେଲଭିକ୍ ପେନ୍ ଜଣାପଡ଼େ। ଯେଉଁମାନଙ୍କର ବହୁତ ସିଭିୟର ଏଣ୍ଡୋମେଟ୍ରିଓସିସ୍ ଥାଏ, ତ ଇଣ୍ଟରକୋର୍ସ ସମୟରେ ପେନ୍ ଏକ୍ସପିରିଏନ୍ସ କରିବାଟା ବହୁତ ନ୍ୟାଚୁରାଲ।
ମ୍ୟାଡ଼ାମ୍, ଯାହାଙ୍କର ପ୍ରୋବ୍ଲେମ୍ ରହିଛି ଏଣ୍ଡୋମେଟ୍ରିଓସିସ୍ର, ବାୟୋଲୋଜିକାଲ କ'ଣ କହିବା ତାଙ୍କୁ?
ମାନେ କେମିତି ହେଉଛି? ହଁ, ଏଣ୍ଡୋମେଟ୍ରିଓସିସ୍ ତ ଏବେ ବୁଝେଇଲି ମୁଁ ସେଇଟା କି ମାନେ ଯେମିତି ଏଣ୍ଡୋମେଟ୍ରିଆଲ ଲାଇନିଂଟା ଆସିକି ବାହାରେ, ୟୁଟ୍ରସ୍ ବାହାରେ ଡିପୋଜିଟ୍ ହେବା ଆରମ୍ଭ ହେଇଯାଏ, ତ ସେଇଥିରୁ ସବୁ ଡିଜିଜ୍ଟା ଆରମ୍ଭ ହୁଏ। ସେଇ ଟିସ୍ୟୁ ଗୁଡ଼ାକ ଯେତେବେଳେ ଓଭରି ଭିତରେ ରହିଯାଏ, ତ ଓଭରିଟା ହେଉଛି ଗୋଟେ କ୍ଲୋଜ୍ ସର୍ଫେସ୍, କ୍ଲୋଜ୍ଡ ଏରିଆ। ତ ତା ଭିତରକୁ, ଓଭରିଆନ୍ ସର୍ଫେସ୍ ଭିତରକୁ ରେଗୁଲାରଲି ଏଭ୍ରି ସାଇକେଲରେ ଟିକେ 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 ମେନ୍ଷ୍ଟ୍ରୁଆଲ ବ୍ଲଡ଼ଟା ବଢ଼ି ବଢ଼ି ଚାଲେ because of the active endometrial tissue ତା ଭିତରେ। ତ ସେଇ ଭିତରେ ଯେଉଁ ଓଭରିଜ୍ର ସିଷ୍ଟଟା ଯେଉଁ ଫର୍ମେସନ୍ ହୁଏ ଏ ଏଣ୍ଡୋମେଟ୍ରିଓସିସ୍ରେ, ତା ଭିତରେ କେଉଁ ସିଷ୍ଟରେ ଖାଲି ପାଣି ପାଣି ମିଳିପାରେ, କେଉଁ ସିଷ୍ଟରେ କେବଳ ପୂଜ ମିଳିପାରେ। କିନ୍ତୁ ଏଇ ସିଷ୍ଟରେ ଗୋଟେ ଟିପିକାଲ ପର୍ଟିକୁଲାର ଜିନିଷ ତାକୁ ଥାଏ, ତାକୁ ଆମେ କହୁ ଚକୋଲେଟ୍ ସିଷ୍ଟ। କାହିଁକି ଯେ ସେ ସିଷ୍ଟ ଭିତରେ ଯେଉଁ ଫ୍ଲୁଇଡ଼ଟା ଥାଏ, ସେଟା ଟିପିକାଲି ଯେଉଁ ଚକୋଲେଟ୍ ସିରପ୍ ଯେମିତି ଦେଖାଯାଏ, ସେଟା ସେମିତି ପୁରା ଏକ୍ଜାକ୍ଟଲି ଦେଖାଯାଏ। କିନ୍ତୁ ସେଟା ଓଲ୍ଡ ବ୍ଲଡ଼, ମାନେ ବ୍ଲଡ଼ଟା ରହି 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 ଶୁଖି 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 କଲର୍ ଚେଞ୍ଜ ହେଇ ହେଇ ଏମିତି ଡାର୍କ ଚକୋଲେଟ୍ କଲର୍ର ହେଇଯାଇଥାଏ। ତ ତା ଭିତରୁ ସିଷ୍ଟରୁ ଫ୍ଲୁଇଡ଼ଟା ବାହାରିଲେ ସେ ପୁରା ଚକୋଲେଟ୍ ସିରପ୍ ଭଳିଆ ଦିଶେ। ତ ଆଉ ତାପରେ ଏଇଟା ତ ଗୋଟେ ସିଷ୍ଟ ହେଉଛି ଗୋଟେ ପାର୍ଟ ଅଫ୍ ଏଣ୍ଡୋମେଟ୍ରିଓସିସ୍। ତାପରେ ନେକ୍ସଟ ହେଲା ଆଡହେସନ୍ସ। ସବୁ ପ୍ରକାରର ଯେମିତି ଇଣ୍ଟେଷ୍ଟାଇନ୍ ହେଲା, ସବୁ ହେଲା, ସବୁ ଯାଇକି ୟୁଟ୍ରସ୍ ଆଉ ଓଭରି ସାଙ୍ଗରେ ସବୁ ଚିପକି ଯାଇଥିବ, ଯେଉଁଥିପାଇଁ କି ପେନ୍ଟା ବହୁତ ସିଭିୟର ଏକ୍ସେସ୍ ହୁଏ।
ମ୍ୟାଡ଼ାମ୍, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ନର୍ମାଲି ଗାଁ ହେଲା, ଟାଉନରେ ହେଲା, ଯଦି ନର୍ମାଲ ପିରିୟଡ଼ ରହୁଛି ଭଲ ମଣିଷର, ସେମାନେ କୁହନ୍ତି କି ଯଦି ପିରିୟଡ଼ ନର୍ମାଲ ରହୁଛି କି ପେନଫୁଲ୍ ଆସିଲା, ତ ସେମାନେ କୁହନ୍ତି କି କିଛି ନର୍ମାଲି ଦେଶୀ ଚିକିତ୍ସା କରିନିଅନ୍ତି, ଦେନ୍ ଠିକ୍ ହେଇଯାଏ। କାହା କାହାର ଠିକ୍ ହୁଏନି, ଯେମିତି 2-3 ଦିନ ରହିଥାଏ। କିନ୍ତୁ ଯେଉଁମାନଙ୍କ ଏଣ୍ଡୋମେଟ୍ରିଓସିସ୍ ପ୍ରୋବ୍ଲେମ୍ ରହିଛି, ସେମାନେ ଏଇ ଯେଉଁ ଦେଶୀ ଚିକିତ୍ସା କରିପାରିବେ ନା ଡକ୍ଟରଙ୍କ କନସଲ୍ଟ ନେଇପାରିବେ?
ଦେଖନ୍ତୁ, ଇନିସିଆଲି ତ ସମସ୍ତେ ସବୁବେଳେ ଜଣା ବି ପଡ଼ିବନି ଜଣଙ୍କୁ କି, କାହିଁକି ମାନେ ନର୍ମାଲ ପେନ୍ ଆଉ ଏଣ୍ଡୋମେଟ୍ରିଓସିସ୍ ପେନ୍ ଗୋଟେ ସାଧାରଣ ଲୋକକୁ ତା ଦେହରୁ ଡିଫରେନ୍ସିଏଟ୍ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ଗୋଟେ ଜିନିଷ ହେଉଛି, ଏଣ୍ଡୋମେଟ୍ରିଓସିସ୍ ଜାଣିବା ଦରକାର ଅଛି କି ପିରିୟଡ଼ର ପେନ୍ଟା ଧୀରେ ଧୀରେ କରିକି ବଢ଼ି ଚାଲେ। ସେଟା ଆପଣ ଯେତେ ମେଡ଼ିକେସନ୍ ନେଲେ ବି ସେଟା ଇମିଡ଼ିଏଟଲି ମେ ବି କିଛିଟା ରିଲିଫ୍ ମିଳିଯାଏ, କିନ୍ତୁ ୱିଥ୍ ଏଭ୍ରି ସାଇକେଲ୍, ମାନେ ଆପଣଙ୍କର 3 ମାସ ତଳେ ଯେମିତି ପେନ୍ ହେଉଥିଲା, ଏବେ ପେନ୍ଟା ତାଠୁ ଅଧିକା ହେଇସାରିଲାଣି, ତାମାନେ ଆପଣଙ୍କର ଏଣ୍ଡୋମେଟ୍ରିଓସିସ୍ ଥାଇପାରେ। ଆଉ ଯେଉଁ ପେନ୍ଟା ଆଗରୁ, ମାନେ ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହେବା ସମୟରୁ ଏପର୍ଯ୍ୟନ୍ତ ଯେଉଁ ପେନ୍ କେବେ ନଥିଲା, ଯଦି ନୂଆ ପ୍ରକାର ପେନ୍ ଆରମ୍ଭ ହେଉଛି after the age of 30 or 40, ତାମାନେ ଜାଣିବେ କି ଏଇଟା କିଛି ଗୋଟେ ପାଥୋଲୋଜିକାଲ କଜ୍ ପାଇଁ ହିଁ ପେନ୍ଟା ହେଉଛି, ଯେଉଁଟାକି ଏଣ୍ଡୋମେଟ୍ରିଓସିସ୍ ବି ହେଇପାରେ, କିନ୍ତୁ ଅଲଗା ରିଜନ୍ ବି ହେଇଥାଇପାରେ କି ପେନ୍ଟା ଯେଉଁଥିପାଇଁ ହେଉଛି। ତ ଯଦି ହଁ, ଯେତେବେଳେ ପେନ୍ ହେବା ଷ୍ଟାର୍ଟ ହେଲା, ଆପଣ ଘରେଲୁ ଚିକିତ୍ସା କରିପାରିବେ, କିଛିଟା over the counter pain killer ଖାଇପାରିବେ। କିନ୍ତୁ ଯଦି ସେଟା ରିପିଟେଡ୍ ରହିଲା କି ଏଭ୍ରି ସାଇକେଲରେ ବଢ଼ି ଚାଲିଲା, ତାହେଲେ ଡେଫିନେଟଲି ଡକ୍ଟରଙ୍କୁ ଦେଖିବା ଦରକାର ଅଛି। କାହିଁକି ଏଣ୍ଡୋମେଟ୍ରିଓସିସ୍ ଯେତେ ଅର୍ଲି ଆମେ ତାକୁ ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କରିବା କି କରିଦେବା, ସେବେ ଏତେ ପ୍ରୋବ୍ଲେମ୍ସ ପରେ ଦେଖାଯାଏନି। କାହିଁକି ବହୁତ କ୍ରନିକ୍ ହେଇଗଲା ପରେ, ବହୁତ ଦିନ ରହିଲା ପରେ ଏଣ୍ଡୋମେଟ୍ରିଓସିସ୍ ଅବଭିୟସଲି ତାର ଇମ୍ପ୍ଲିକେସନ୍ସ, ତାର ସାଇଡ୍ ଇଫେକ୍ଟସ୍, ତାର କମ୍ପ୍ଲିକେସନ୍ ସବୁ ବଢ଼ି ବଢ଼ି ଚାଲେ।
ମ୍ୟାଡ଼ାମ୍, ଯେଉଁମାନଙ୍କ ଏଣ୍ଡୋମେଟ୍ରିଓସିସ୍ ପ୍ରୋବ୍ଲେମ୍ ରହିଛି, ପେନ୍ ତ ଜଷ୍ଟ ନର୍ମାଲ୍ ପେନ୍ ତ ଆମେ କହିପାରିବାନି, ତାକୁ ଆମେ କ'ଣ କହିବା?
ପେନ୍ ତ ବହୁତ ସିଭିୟର ହିଁ ହୁଏ। ଯେମିତି କହିଲି, ସବୁ ଜିନିଷରେ ପେନ୍ ହେବ, ମାନେ ଯେଉଁ ପିରିୟଡ଼ ସମୟରେ ପେନ୍ ହେଲା, ପରିସ୍ରା ଯିବାରେ ପେନ୍ ହେଲା, ଝାଡ଼ା ପାସ୍ କଲା ସମୟରେ ପେନ୍ ହେବା, କନଷ୍ଟାଣ୍ଟଲି ଗୋଟେ ଲୋ ବ୍ୟାକ୍ ପେନ୍, ମାନେ ବୋରିଂ ପେନ୍, ଗୋଟେ ଡିପ୍ ଭିତରୁ କୋଉଠି ଗୋଟେ ପେନ୍ ଆସିଲା ଭଳିଆ ପେନ୍ ରହିଲା, ସେ ପେନ୍ଟା କେବେ ବି ନ୍ୟାଚୁରାଲ ପିରିୟଡ଼ ଟାଇପ୍ର ପେନ୍ ହୁଏନି। ଆଉ ବହୁତ ଥର ଏମିତି ହୁଏ ଯେ ଏଣ୍ଡୋମେଟ୍ରିଓସିସ୍ରେ ପେନ୍ଟା ପରସିଷ୍ଟ କରେ ଇଭେନ୍ ପିରିୟଡ଼ ସରିଗଲା ପରେ ବି, ଯେଉଁଟାକି ନର୍ମାଲ ପେନ୍ ଯଦି ରହିଲା, ତାହେଲେ ସେଇଟା ପେନ୍ଟା ପିରିୟଡ଼ର first 2 days, 3 days maximum ରୁହେ, ତାପରେ ଧୀରେ ଧୀରେ କରି କମି କମି ଚାଲେ। କିନ୍ତୁ endometriosis pain either period start ହେବାର ମିନିମମ୍ 7 ଟୁ 10 ଡେଜ୍ ପୂର୍ବରୁ ଆରମ୍ଭ ବି ହେଇଯାଇପାରେ, ଆଉ ପିରିୟଡ଼ ସରିଲା ପରେ ବି କିଛି କେତେ ଦିନ ଯାଏଁ ରହିପାରେ। ତ ସେଇ ପେନ୍ଟା ଗୋଟେ ଡିଫରେଣ୍ଟ ଟାଇପ୍ର ହିଁ ପେନ୍ ଥାଏ। ଯେଉଁମାନଙ୍କର ଅଛି, ସେମାନେ ଡେଫିନେଟଲି ବୁଝିପାରୁଥିବେ ସେଟା କେଉଁ ପ୍ରକାରର ପେନ୍ ବୋଲି।
ମ୍ୟାଡ଼ାମ୍, ସମସ୍ତେ ଜାଣିଛନ୍ତି କିଛି ରୋଗ ହେଲା ପରେ ତାର କିଛି ପୂର୍ବରୁ ସିମ୍ପଟମ୍ ଦେଖେଇଥାଏ। ତ ଏଣ୍ଡୋମେଟ୍ରିଓସିସ୍ ଯେଉଁ ପ୍ରୋବ୍ଲେମ୍ ବାହାରିବ, ତା ପୂର୍ବରୁ କିଛି ସିମ୍ପଟମ୍ ଆସିପାରେ କି?
ତାର ବେଳେବେଳେ ସିମ୍ପଟମ୍ସ ବହୁତ ହି ସଟଲ୍ ଥାଏ, ମାନେ ସେମିତି ବହୁତ ଜଣ ଜାଣି ବି ପାରନ୍ତିନି ସେ। ଆଉ ଏଣ୍ଡୋମେଟ୍ରିଓସିସ୍ ଗୋଟେ ଏମିତି ଜିନିଷ, ତାର ସିମ୍ପଟମ୍ସ ଆଉ ରୋଗର ସିଭିରିଟି ମ୍ୟାଚ୍ ନ କରିପାରେ। ବହୁତ ଛୋଟ ସାଇଜ୍ ସିଷ୍ଟ ଥିବ, ବହୁତ ଅଳ୍ପ ଲିଜନ୍ ଥିବ, କିନ୍ତୁ ପେନ୍ ସେ ତା ହିସାବରେ ବହୁତ ଅଧିକା ଥିବ। ଆଉ ଜଣ ଜଣଙ୍କରେ ବହୁତ ବଡ଼ ବଡ଼, ମାନେ ଆରାଉଣ୍ଡ 10-15 ସେଣ୍ଟିମିଟର ସାଇଜ୍ର ସିଷ୍ଟ ଥାଏ, ଆଡହେସନ୍ସ ଥାଏ, କିନ୍ତୁ ହେଲେ ବି ତାଙ୍କୁ ପେନ୍ କିଛି ଜଣାପଡ଼ୁନଥାଏ। ମାନେ ସମସ୍ତଙ୍କର ପେନ୍ ପରସେପସନ୍, ପେନ୍ ମାନେ ପେନ୍ ଯେଉଁ ହରମୋନ୍ସ ଥାଏ, ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ଥାଏ, ତାର ଲେଭେଲ୍ ସମସ୍ତଙ୍କର ଡିଫର କରେ। ତ ସେଇଥିପାଇଁ ସଟଲ୍ ସାଇନ୍ସ ବି ଯଦି ରହୁଛି, ଏଇ ଯେଉଁ ମାନେ ଡିପ୍ ବୋରିଂ ପେନ୍ ଟାଇପ୍ର ହେଲା, କନଷ୍ଟାଣ୍ଟ ଲୋ ବ୍ୟାକ୍ ପେନ୍ ହେଲା, ତାହେଲେ କିଛିଟା ସସ୍ପିସନ୍ ରହିବା କଥା, ଡକ୍ଟର ପାଖକୁ ଯିବା କଥା। କାହିଁକି ଫାଇନାଲ୍ ଡାଇଗ୍ନୋସିସ୍ ତ ଡକ୍ଟର ହିଁ କରିପାରିବେ ଏଣ୍ଡୋମେଟ୍ରିଓସିସ୍ ଅଛି କି ନା ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ତରଫରୁ କିଛି ହେଲ୍ଥ ଟିପ୍ସ ଆମ ଭିଉର୍ସମାନଙ୍କ ପାଇଁ।
ନିଜର ସିମ୍ପଟମ୍ସକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବେନି। ଯଦି ଆପଣଙ୍କର କିଛି ନ୍ୟୁ ସିମ୍ପଟମ୍ସ ଆରାଇଜ୍ କରୁଛି, ଯେମିତିକି ମାନେ ଲଙ୍ଗ ବହୁତ ଦିନ ପରେ ସବୁ ନର୍ମାଲ ଥାଇକି ହଠାତ୍ କି ପେନ୍ ଗୋଟେ କେବେ ଷ୍ଟାର୍ଟ ହେଉଛି, କେବେ ବି ସେଇଟା ଭାବିବେନି କି ହଁ, ଏଇଟା ଏବେ ଠିକ୍ ଅଛି ଆଉ ମୁଁ ଠିକ୍ ହେଇଯିବି। ବହୁତ ଥର ଠିକ୍ ହେଇଯିବେ, କିନ୍ତୁ ନିଜର ଫ୍ୟାମିଲି, ନିଜର ପିଲା ଛୁଆଙ୍କର କଥା ସବୁବେଳେ ଆମେ ଆଗ ହିଁ ରଖୁ ଆଜ୍ ୱିମେନ୍। ନିଜର ହେଲ୍ଥ ଆଉ ନିଜର ସାଇନ୍ ସିମ୍ପଟମ୍ସକୁ ସବୁବେଳେ ପଛରେ ରଖିଥାଉ। କିନ୍ତୁ ସେମିତି କଲା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଟା ଆହୁରି ଖରାପ ହେଇ ଚାଲେ। ତାପରେ କି ଆପଣଙ୍କର ଗୋଟେ ସିଭିୟର କମ୍ପ୍ଲିକେସନ୍ ହେଲା କି ମେଜର ସର୍ଜରୀ ହେଲା ଦରକାର ପଡ଼ିଲେ, ଆପଣଙ୍କ ଫ୍ୟାମିଲି ହିଁ ହଇରାଣ ହୁଅନ୍ତି। ତ ନିଜର ଇଭେନ୍ ସଟଲ୍ ସିମ୍ପଟମ୍ସର ବି ରହିଲା, ତା ପାଇଁ ଆପଣ ଆଇଦର ନିଜେ ନିଜେ ରିସର୍ଚ୍ଚ କରନ୍ତୁ ନିଜର କ'ଣ ହେଇଥାଇପାରେ, ନହେଲେ ସବୁଠୁ best, doctors are always available, ଡକ୍ଟରଙ୍କ ପାଖକୁ ଯାଇକି ପରାମର୍ଶ ନିଅନ୍ତୁ।
Thank you so much, ma'am, ଏତେ ବିଜି ସେଡ୍ୟୁଲ୍ରୁ ଆମକୁ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେମିତିକି ଡକ୍ଟର କହିଲେ କି ଯେକୌଣସି ପେନ୍ ରହୁଛି, ନର୍ମାଲ୍ ପେନ୍ ବି ହେଇନପାରେ, ତ ଡକ୍ଟର ସହିତ କନସଲ୍ଟ କରିକି ତାର ଆପଣ ସଦୁପଯୋଗ ନେଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କର କାମରେ ଟିକେ କିଛି ବି ଆସିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ହିମାଂଶୁଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।